କପି ତ ହେଉଛି, ମନା କରିପାରିବିନି କପି ହେଉନି ବୋଲି, କିନ୍ତୁ ସମସ୍ତେ କପି କରୁନାହାନ୍ତି। ଯେଉଁମାନେ କପି କରୁଛନ୍ତି, ଦର୍ଶକ ଉପରେ ସେଇଟା ଡିପେଣ୍ଡ କରେ ସେଇଟା କ'ଣ ଦେଖିବେ।
ପ୍ରତ୍ୟେକଟି ମ୍ୟୁଜିକ୍ ଭିଡ଼ିଓ ହଉ, ଆଲବମ୍ ହଉ, ସବୁଥିରେ ତାଙ୍କୁ ଆପଣ ଭଲ ପାଇବା ଦେଇଛନ୍ତି। ତାଙ୍କ ଚଳଚ୍ଚିତ୍ର ମାଧ୍ୟମରେ ହଉ, ସବୁଥିରେ ଆପଣ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। କିନ୍ତୁ ଓଡ଼ିଆ ସିନେମାକୁ ସପୋର୍ଟ କରିବା ପାଇଁ ଆସିଛନ୍ତି ଆଜି ନିୟତିରେ। ଆମେ ତାଙ୍କୁ ଭେଟିଥିଲୁ। ଆମ ସହିତ ଏବେ ଅଛନ୍ତି ବୁଲୁ, ଆପଣମାନେ ଯାହାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି, ଏମିତି ମୁଁ କହିଲି। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ଆଣ୍ଡ କ'ଣ କହିବେ ନିୟତି?
ନମସ୍କାର, ଜଗନ୍ନାଥ। ଯେମିତି କହିଲେ ମ୍ୟାଡ଼ାମ୍ ଯେ ସପୋର୍ଟ କରିବାକୁ ଆସିଛି, ଅବଭିୟସଲି ସପୋର୍ଟ କରିବାକୁ ଆସିଛି। ଯେତେବେଳେ ଭଲ ଭଲ ସିନେମା ହେବ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। 100% ମୁଁ ନୁହଁ, ସମସ୍ତେ ସପୋର୍ଟ କରିବା ଉଚିତ, ଯେଉଁଟାକି ମୁଁ ଆଜି କରିବାକୁ ଆସିଛି। ଆଉ ନିୟତି ବିଷୟରେ ଏତିକି କହିବି, ମାନେ ଆମେ ଗୋଟେ କିଛି ଏତେ ଏକ୍ସଟ୍ରା ଚେଷ୍ଟା କରୁନୁ କରିବା ପାଇଁ, ବଟ୍ ଯେତିକି ଚେଷ୍ଟା କରୁଛୁ କରିବା ପାଇଁ, ବହୁତ ଭଲ ଚେଷ୍ଟା କରୁଛୁ। ବହୁତ ଡିଫରେଣ୍ଟ କାହାଣୀ, ନିଛକ କାହାଣୀ, ଓଡ଼ିଆ କାହାଣୀ ଉପରେ, ଯାହା ଆମ ଡେ ଟୁ ଡେ ଲାଇଫ୍ରେ ଚାଲିଛି ତା ଉପରେ କାହାଣୀଟି। ସମସ୍ତଙ୍କୁ ଅନୁରୋଧ କରିବି ଯେ ଓଡ଼ିଆ ହୁଅନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ, ହଲ୍ରେ ଆସି ଦେଖନ୍ତୁ।
ଓଡ଼ିଆ ସିନେମା ହଲ୍ରେ ନ ଦେଖିକି ଦର୍ଶକଙ୍କର କମ୍ପ୍ଲେନ୍ ରହୁଛି ସିନେମା କପି ହେଉଛି, because YouTube ଯୁଗ ହେଇଗଲା, ଡିଜିଟାଲ ଯୁଗ ଏତେ ଫାଷ୍ଟ ଯେ ଦର୍ଶକ ସେଇଥିରୁ ଦେଖି ଦେଉଛନ୍ତି ନା କ'ଣ କପି ହେଇଛି। ତ କ'ଣ କହିବେ ଏଇ?
ଦେଖନ୍ତୁ, କପି ତ ହେଉଛି, ମନା କରିପାରିବିନି କପି ହେଉନି ବୋଲି, କିନ୍ତୁ ସମସ୍ତେ କପି କରୁନାହାନ୍ତି। ଯେଉଁମାନେ କପି କରୁଛନ୍ତି, ଦର୍ଶକ ଉପରେ ସେଇଟା ଡିପେଣ୍ଡ କରେ ସେଇଟା କ'ଣ ଦେଖିବେ। ଯେହେତୁ ଆମେ ଏଇଟା କୌଣସି କପି ସିନେମା ନୁହଁ, କପି କରିନାହୁଁ, ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ ଭଲ ସିନେମା କରିବା ପାଇଁ। ତ ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଆପଣମାନେ ଆସିକି ହଲ୍ରେ ଫିଲ୍ମ ଦେଖିଲେ ପ୍ରଡ୍ୟୁସର ଦୁଇ ପଇସା ପାଇବ, ତ ସିଏ ଆଗକୁ ଚେଷ୍ଟା କରିପାରିବ ଭଲ ସିନେମା କରିବା ପାଇଁ। ତ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ହଲ୍କୁ ଆସନ୍ତୁ। ଜୁଲାଇ 21 ରିଲିଜ୍ ହେଉଛି। ଆପଣଙ୍କ ଯାହା ପାଖାପାଖି ଯାହା ବି ହଲ୍ ଅଛି, ଯିବେ, ନିଶ୍ଚୟ ଦେଖିବେ ଫିଲ୍ମଟାକୁ।
ସେଇ ଦର୍ଶକ ଭଲ ପାଉଥିବା, ଏତେ ମାତ୍ରାରେ ଭଲ ପାଉଛନ୍ତି ଆପଣଙ୍କୁ, ଆପଣଙ୍କର କେବେ ଆସିବ ସିନେମା?
ସିନେମା ଦେଖନ୍ତୁ, ମୁଁ ତ ମଝିରେ ମଝିରେ ଫିଲ୍ମ କରେ, ମଝିରେ ମଝିରେ କରେନି, ନିଜ କାମରେ ବ୍ୟସ୍ତ ଥାଏ। ଯେବେ ପୁଣି ନିଜକୁ ଲାଗିବ ହଁ କରିବା କଥା, ଏବେ ନିଶ୍ଚିତ କରିବି ନିଶ୍ଚୟ। ଦର୍ଶକମାନଙ୍କ ପାଇଁ ଆଜି ମୁଁ ଏଇଠି ଅଛି, ମୋ ନାଁ ଆଜି ଯାହା ବି ହେଇଛି, ଯାହା ବି ପାଇଛି, ଭଗବାନଙ୍କ ଆଶୀର୍ବାଦ, ଦର୍ଶକ ମୋ ପାଇଁ ବହୁତ କିଛି। ପୁଣି ଯେବେ ସମୟ ପାଇବି ନିଶ୍ଚିତ କରିବି।
ଦର୍ଶକଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ପୁଣି ଆଉ ଥରେ ସେଇ ମ୍ୟୁଜିକ୍ ଭିଡ଼ିଓ ହଉ, ସିନେମା ହଉ, ପୁଣି ଆଉ ଥରେ ଦର୍ଶକ ଆପଣଙ୍କୁ ଦେଖିବେ କି ନାହିଁ?
ନିଶ୍ଚିତ ଦେଖିବେ, ନିଶ୍ଚିତ ଦେଖିବେ।
କେବେ?
ବହୁତ ଜଲ୍ଦି।
ଓକେ, ସିନେମା ନିୟତି, ନିୟତିରେ କ'ଣ ଯେମିତିକି ଭାଗ୍ୟକୁ ନେଇକିରି ଜିନିଷଟି ପୁରା ସିନେମାଟି ତିଆରି ହେଇଛି, କ'ଣ କହିବେ ସେ ନେଇ?
ଦେଖନ୍ତୁ, ମୁଁ ତ ଚାହୁଁନି ଷ୍ଟୋରିକି ରିଭିଲ୍ କରିବା ପାଇଁ, ବେଟର୍ ରହିବ ଲୋକମାନେ ଆସି ହଲ୍କେ ଦେଖି ଜାଣିବେ। ନିୟତି ଇନ୍ the sense ଭାଗ୍ୟକୁ ଡିପେଣ୍ଡ କରୁଛି। ଆମ ଡେ ଟୁ ଡେ ଲାଇଫ୍ରେ ଯାହା ଘଟୁଛି, କେମିତି ଘଟୁଛି, କାହିଁକି ଘଟିଲା, କ'ଣ ପାଇଁ ଘଟିଲା, ତାକୁ ନେଇ ଷ୍ଟୋରିଟି ଆମେ ଡେଭଲପ୍ କରୁଛୁ। ଡାଇରେକ୍ଟର ପିନାକି ବହୁତ ପ୍ରଚେଷ୍ଟା କରିଛି କରିବା ପାଇଁ, ସମରେଶ ପ୍ରଡ୍ୟୁସର ଅଛି ମୋ ଫ୍ରେଣ୍ଡ, ସିଏ ବି ବହୁତ ଚେଷ୍ଟା କରିଛନ୍ତି କରିବା ପାଇଁ। ତ ସମସ୍ତଙ୍କୁ ଅନୁରୋଧ, ଫିଲ୍ମଟି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ସମରେଶ ଭାଇଙ୍କ ପାଇଁ କ'ଣ କହିବେ? ଆଜି ତାଙ୍କର ବର୍ଥଡେ, ଗୀତ ରିଲିଜ୍ ବି ହେଉଛି, ଅଡ଼ିଓ ଆଣ୍ଡ ଆପଣଙ୍କ ଯେମିତି କହିଲେ ଆପଣଙ୍କର ସାଙ୍ଗ ସେ, ଆଣ୍ଡ ସେଥିରେ ଚରିତ୍ରକୁ ନେଇକି କ'ଣ କହିବେ, କେମିତି ଲାଗିଲା ଟ୍ରେଲର କଥା ମୁଁ କହିବି?
ଟ୍ରେଲରଟି ବହୁତ ବଢ଼ିଆ ହେଇଛି। ମୁଁ ଷ୍ଟାର୍ଟିଂରୁ ତାଙ୍କର ପ୍ରି ପ୍ରଡକ୍ସନ୍ ନେଇକି, ପ୍ରଡକ୍ସନ୍ରୁ ନେଇକି ସୁଟିଂ ପର୍ଯ୍ୟନ୍ତ ସବୁଥିରେ ମୁଁ ଥାଏ। Samaresh is my family, like a family member, ମୋ ବଡ଼ ଭାଇ ଭଳିଆ। ବଣ୍ଡିଂ ତାର ମୋର ବହୁତ ଭଲ। ତ ଯେବେ ବି ଆମେ ମିଶିକି ବି ଆଗରୁ ଫିଲ୍ମ କରିଥିଲୁ, ସମ୍ବିତ, ମୁଁ, ସମରେଶ, ଚେଷ୍ଟା କରୁଛୁ ଭଲ ସିନେମା କରିବା ପାଇଁ। ଆଉ ନିଶ୍ଚିତ ଭାବେ ଟ୍ରେଲର ଦେଖି ପ୍ରମିସିଂ ଲାଗୁଛି ଯେ ଫିଲ୍ମଟା ନିଶ୍ଚିତ ବହୁତ ଭଲ ହେଇଥିବ।
Thank you so much. And ଶେଷରେ ନିୟତିକୁ ନେଇକି ଦର୍ଶକଙ୍କୁ କ'ଣ କହିବେ?
ଏବେ ଆଗରୁ କହିଲେ, ଏବେ ବି କହୁଛି, ଜୁଲାଇ 21 ରିଲିଜ୍ ହେବ ଫିଲ୍ମଟି। ଆପଣ ଆସନ୍ତୁ, ହଲ୍କୁ ଆସନ୍ତୁ, ଦେଖନ୍ତୁ, ପଇସା ବସୁଲ ମୁଭି। Thank you.
କିନ୍ତୁ ଶେଷରେ ମୁଁ ଆଉ ମାନେ ଛାଡ଼ିବାକୁ ଇଚ୍ଛା ହେଉନି, ଏତେ ଦିନ ପରେ ଦେଖା ହେଲେ ନା, ଦର୍ଶକଙ୍କ ପାଇଁ ଛୋଟ ଦ୍ୱିପଦ ଗୀତ।
ଗୀତ ଗାଇବାକୁ ମୋତେ କ୍ଷମା କରନ୍ତୁ, ମୋ ଭଏସ୍ ବିଲକୁଲ ଗୀତ ପାଇଁ ନୁହଁ। Thank you.
Thank you, thank you so much.